ଇଞ୍ଜିନ୍ ସରକାର ବନାନୁ ଆମେ ଭଲ ଦିନ ଆସବା ବୋଲି ସେ ଗୋଟେ ନାରା ଦେଇଥିଲେ, ବେଟି ବଚାଓ ବେଟି ପଢ଼ାଓ। କାରଣ ବେଟି ମାନେ ପଢ଼ିକିନା ଏନ୍ତା ରାଜରାସ୍ତା ନେ ରାତି ଏନ୍ତା ଗୁରୁଣ୍ଡି ଗୁରୁଣ୍ଡି ଶୋଇବା ଲାଗି ଆଇମୁ କେଁ? ଯଦି ବେଟି ପଢ଼ଉଛନ୍, ବେଟିର ମର୍ଯ୍ୟାଦା ରଖୁନ୍, ବେଟିକେ ନିଯୁକ୍ତି ଦଉନ୍, ତାର ହାତ ମୁଠାକେ ଟାଣ କରୁନ୍, ତାହାକେ ସଶକ୍ତି କରୁନ୍। ମରମୁ ଯଦି ଆମର ସରକାର ଆମର ଦାବି ଯଦି ନାଇଁ ମାନଲେ, ଆମେ ଇନେ ମରମୁ ପଛେ, ବାକି ଆମର ଦାବି ନାଇଁ ପୂରଣ ହେବା ତକ ଆମେ କେହି ଘରକେ ନାଇଁ ଯାଉଁ। ମୋର୍ ନାଁ ମାଲତୀ ମହାନନ୍ଦ, ଆଉ ମୁଇଁ ସଇଁତଲା ବ୍ଲକ ଗଣପତରା ଜିପି, ଗଣପତରାପାଲି ଜିପିର MBK ଅଛେ। ଆଉ ଆଜିକେ 9 ମାସ ହେଲା ଆମର ଦରମା ନେଇ ପାଇବାର। ତାପରେ ସରକାର ଆମକେ, ଆଗରୁ ଆମେ ପୂର୍ବତନ ସରକାର ଥିଲା, ଆମେ 100% ସାଲେରୀ ପାଉଥିନୁ। ଆଉ ସେତେବେଲେ ସରକାର ନେଇ ଜାନିଥାଇ ଯେ ଆମର 5 ବର୍ଷ ପଲିସି ବୋଲି, ଆଉ ସେ ଆମକେ 100% ଆମକେ ସାଲେରୀ ଦେଲେ। ଆଉ ଏବର ସରକାର ଆସିକିନା ଆମକେ 50%, 75% ଆମକେ ଯେନ୍ ପଲିସି ଲଗାଉଛନ୍ କି 5 ବର୍ଷର ଯେନ୍ ପଲିସି ଲଗାଉଛନ୍, ସେଟା ହଉଛେ ଗୋଟେ ପୁରା ସମ୍ପୂର୍ଣ୍ଣ ରୂପେ ଭୁଲ ପଲିସି ସେଟା ଲଗାଉଛନ୍। ଆଉ ଆମେ ସରକାରକେ ଆମେ ଜଣେଇ ଦେବା ଲାଗି ଚାହୁଁଛୁ ଯେ ଆମେ ଆମର ହକ୍ ଅଧିକାର, ଆମେ ପରିଶ୍ରମ କରୁଛୁ। ଆଜକେ 9 ମାସ ହେଲା ଆମର ଦରମା ନେଇ। ଆଉ ଆମେ ଯେନ୍ 9 ମାସ ହେଲାନ, ଗୋଟେ IAS officer ହଉ, ଗୋଟେ ନେତା ହଉ, ଗୋଟେ ମନ୍ତ୍ରୀ ହଉ, ଯେ ବି ଗୋଟେ ପଦବୀରେ ରହିସି, ମାସେ ଦରମା ନେଇ ପାଇଲେ ସେ ଚଲି ନେଇ ପାରେ। ଆଉ ଭାବି ଦେଖୁନ୍ ଯେ ଆମେ ଗୋଟେ GPLF cadre, ଆମେ ଟଙ୍କା 6000 କି 10,000 ଦରମା ପାଉଛୁଁ, ଆଉ ସେନେ ବି 9 9 ମାସ ହେଲାନ ଆମର ଦରମା ନେଇନ। ଇନେ ଦରଦାମ ବୃଦ୍ଧି ହେଇକିନା ଆଲୁ କେଜି 60 ଟଙ୍କା, ପିଆଜ କେଜି 70 ଟଙ୍କା, ଆମେ କେନ୍ତା କରି ଚଲମୁ? ତ ସରକାର ଆମର ଯେନ୍ ନ୍ୟାଯ୍ୟ ଦାବି ଅଛେ, ସରକାର ସେଟାକେ ମାନୁନ୍, ଆମର 100% ସାଲେରୀ କରାଯାଉ, ଆଉ ଆମକେ ସ୍ଥାୟୀ ନିଯୁକ୍ତି କରାଯାଉ, ଆମକେ ଆକାଉଣ୍ଟ ପେମେଣ୍ଟ କରାଯାଉ। ଆଉ ଇଟା ଏକା ଆମେ ସରକାରକେ ଆମେ ଜଣାଉଛୁଁ, ଆମର ଅଧିକାର ମାଗୁଛୁଁ। ଆଉ ଯଦି ଏବେ ସରକାର ଯଦି ନାଇଁ ମାନଲେ, ଆଗାମୀ ଦିନକେ ଭୟଙ୍କରରୁ ଭୟଙ୍କର ପୁରା ଆନ୍ଦୋଳନ ହେବା। ସେଟାକେ ଆମେ ସରକାରକେ ଚେତେଇ ଦେବା ଲାଗି ଚାହୁଁଛୁ। ସରକାର ଆମର କଥା ମାନୁନ୍ ଆର୍ ଆମର ଦାବି ପୂରଣ କରୁନ୍, ନାହେଲେ ରାଜରାସ୍ତାରେ ଏନ୍ତା ହିସାବେ ଭୟଙ୍କର ହେବା ଯେ ଓଡ଼ିଶା ସରକାର କେନେ ମୁହଁ ଦେଖାବାର ଲାଗି ତାଙ୍କର ଆରୁ ମୁହଁ ଲଜ୍ଜାରେ ରହିବାର କଥା, ମୁହଁ ଦେଖାଇ ନାଇଁ ପାରନ୍। ଯେହେତୁ ସେମାନେ ଗୋଟେ ନାରା ଦେଇଥିଲେ, ଡବଲ ଇଞ୍ଜିନ୍ ସରକାର ବନାନୁ ଆମେ ଭଲ ଦିନ ଆସବା ବୋଲି, ସେ ଗୋଟେ ନାରା ଦେଇଥିଲେ, ବେଟି ବଚାଓ ବେଟି ପଢ଼ାଓ। କାରଣ ବେଟି ମାନେ ପଢ଼ିକିନା ଏନ୍ତା ରାଜରାସ୍ତା ନେ ରାତି ଏନ୍ତା ଗୁରୁଣ୍ଡି ଗୁରୁଣ୍ଡି ଶୋଇବା ଲାଗି ଆଇମୁ କେଁ? ଯଦି ବେଟି ପଢ଼ଉଛନ୍, ବେଟିର ମର୍ଯ୍ୟାଦା ରଖୁନ୍, ବେଟିକେ ନିଯୁକ୍ତି ଦଉନ୍, ତାର ହାତ ମୁଠାକେ ଟାଣ କରୁନ୍, ତାହାକେ ସଶକ୍ତି କରୁନ୍। ଆଉ ଆମେ ଯେନ୍ କାମ କରୁଛୁଁ, ଆମର GPLF ଯେନ୍ କାମ କରୁଛୁଁ, ଗ୍ରାମାଞ୍ଚଳର ମା ମେନକେ ନିକିନା ଆମେ ସଶକ୍ତ କରବାର କାମ କରୁଛୁଁ। ଆର୍ ଯଦି ଆମକେ ସରକାର ଯଦି ଅସମ୍ମାନ କରୁଛେ ବୋଲେ, ସରକାର ଯେନ୍ ବେଟି ବଚାଓ ବେଟି ପଢ଼ାଓ ନାରା ଦଉଛନ୍, ସେଟା ବହୁତ ଲଜ୍ଜାର ବିଷୟ। ସେ ମା ମାନଙ୍କର ମାନ ସମ୍ମାନ ରଖୁନ୍। ସେ ଓଡ଼ିଶାର ନାରୀ ମାନକେ ଯଦି ଆଗକେ ନେବା ଲାଗି ଚାହୁଁଛନ୍, ତ ଆମର ପହଲା ଆମର ଦାବି ପୂରଣ କର, ମା ମାନକେ ସମ୍ମାନ ଦଉନ୍। ମା ମାନକେ ଇଟା ଯେନ୍ ରାଜରାସ୍ତାରେ ବସିଛୁଁ, ଅଲ୍ ଓଡ଼ିଶାରୁ, ପ୍ରତ୍ୟେକ ଗ୍ରାମରୁ, ପ୍ରତ୍ୟେକ ପଞ୍ଚାୟତରୁ, ପ୍ରତ୍ୟେକ ବ୍ଲକରୁ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ଆଇକିନା ଯେନ୍ ବସିଛୁଁ, ଆମର ଯେନ୍ ଦାବିର ଲାଗି, ଯଦି ସରକାର ଗୋଟେ ଭଲ ସରକାର, ଯଦି ଡବଲ ଇଞ୍ଜିନ୍ ସରକାର ଅଛନ୍ ଆଉ ମା ମାନଙ୍କର ସମ୍ମାନ ଚାହୁଁଛନ୍, ତ ଆମର ଦାବିକେ ପୂରଣ କରୁନ୍। ଆର୍ ଆମେ ଇନେକେ ଯେନ୍ କାନ୍ଦି କାନ୍ଦି ଆମର ବେଦନା ଜଣାଉଛୁଁ, ଆମେ ଯେନ୍ତା ଆମର ଘରକେ ଗଲା ବେଲେ, ଆମର ଜିପିକେ ଗଲା ବେଲେ ହସି ହସି ଯିମୁ, ସେ ପ୍ରତିଶ୍ରୁତି, ସେ ଦାବି ପୂରଣ କରବୁ ଆର୍ ଆଗାମ ଯିମୁ। ମରମୁ ଯଦି ଆମର ସରକାର ଆମର ଦାବି ଯଦି ନାଇଁ ମାନଲେ, ଆମେ ଇନେ ମରମୁ ପଛେ, ବାକି ଆମର ଦାବି ନାଇଁ ପୂରଣ ହେବା ତକ ଆମେ କେହି ଘରକେ ନାଇଁ ଯାଉଁ। ଆମେ ରାଜରାସ୍ତାରେ ଯେତକ ସରକାର ଆମର ଦାବି ପୂରଣ ନାଇଁ କରବେ, ଆମେ ଇ ଆନ୍ଦୋଳନ ଜାରି ରହବା। ସେଟା ମାସେ ଲାଗୁ, 2 ମାସ ଲାଗୁ, ଯେତେ ଦିନ ବି ଲାଗବା, ଆମେ ପୁରା ଆମର ଦାବି ଇନେ ଆମେ ଲଢ଼େଇ କରମୁ ଆର୍ ଜିତି କରି ଏକା ଯିମୁ। ଆର୍ ଆଶା କରୁଛୁଁ ସରକାର ଆମର ଦାବି ପୂରଣ କରବେ ବୋଲେ ଆଶା କରୁଛୁଁ। ଆର୍ ଯଦି ବି ନାଇଁ ମାନଲେ, ଆଗାମୀ ଦିନକେ ଭୟଙ୍କର ଭୟଙ୍କର ଆର୍ ତୀବ୍ର ଆନ୍ଦୋଳନ ହେବା ବୋଲି ସରକାରକେ ଚେତେଇ ଦଉଛୁଁ।
ସମସ୍ତଙ୍କୁ ନମସ୍କାର। ମୋର୍ ନାଁ ସ୍ୱାଗତିକା କୁମାର ଆଉ ମୁଇଁ ବଲାଙ୍ଗୀର ଜିଲ୍ଲାର ଆମର ଅଲ୍ ଓଡ଼ିଶା GPLF କର୍ମୀ ସଂଘ, ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟର GPLF ସଂଘର ମୁଇଁ ପ୍ରେସିଡେଣ୍ଟ। ଆଉ ଆଜି ଆମେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ପ୍ରାୟ 1000 ପ୍ଲସ୍ କ୍ୟାଡର ଆସିଛୁଁ, ଆମର ନିଜର ଦାବି ପୂରଣ ହେବା କେମିତି ଆଉ ସରକାରକେ କେନ୍ତା କରି ଆମର ଦାବି ଜଣାମୁ। ଆଉ ସେ ସରକାରରୁ ସବୁ ଯେତିକି ବି ଆମର ପାରିଶ୍ରମିକ ଯେନ୍ଟା ପେଣ୍ଡିଂ ରହିଯାଇଛେ, ଯେନ୍ ବର୍ଦ୍ଧିତ ଦରମା ପେଣ୍ଡିଂ ରହିଯାଇଛେ, ଆଉ ଆଜି ଆମର ନ୍ୟୁ ଫାଇନାନ୍ସିଆଲରେ ଆଜି ପର୍ଯ୍ୟନ୍ତ ଆମର ପାରିଶ୍ରମିକ ଆସିନାହିଁ। ଆଉ ଯେଉଁମାନଙ୍କୁ ତାମାନେ 5 ଇୟର୍ ହେଉଛି, ସେମାନଙ୍କ GP ମାନଙ୍କୁ ସବୁ ପାରିଶ୍ରମିକ ବନ୍ଦ ହୋଇଛି। ତ ସେ ପଇସା କେମିତି ପାଇପାରିବୁ, ସେଥିପାଇଁ ସମସ୍ତେ ଆମେ ବଲାଙ୍ଗୀର ଜିଲ୍ଲାରୁ ଆମର 14ଟା ବ୍ଲକରୁ ସମସ୍ତେ ଆସିକରି ଆଜି ର୍ୟାଲିରେ ଆମେ ଯୋଗଦାନ କରିଛୁ। ଆଉ ଯେ ପର୍ଯ୍ୟନ୍ତ ସରକାର ଆମର ଦାବି ଶୁଣିବେନି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସିବୁ, ରାଜରାସ୍ତାରେ ଲଢ଼େଇ ହେବ, ରାଜରାସ୍ତାରେ ନିଆଁ ଜଳିବ। ଯେ ପର୍ଯ୍ୟନ୍ତ ସରକାର ଆମ କଥା ନ ମାନିବେ, ଆମେ ଏଠି ବସି ରହିବୁ। ଆଉ ତାଙ୍କୁ ଆମେ ସମସ୍ତଙ୍କୁ ଚେତାବନୀ ଦେଉଛୁ ଯେ ସେ ଆମ କଥା ଶୁଣନ୍ତୁ, ନହେଲେ ତାଙ୍କୁ ଆଗାମୀ ଦିନରେ ଆମେ ଉଚିତ ଜବାବ ଦେବୁ।
ତ ଆମର ସମସ୍ତ କମିଟି ସବୁ ଷ୍ଟାଫ 9 ମାସର ପାରିଶ୍ରମିକ ନ ପାଇବାରୁ ଆଜି ଲୋୟର PMGର ଆନ୍ଦୋଳନକୁ ଓହ୍ଲେଇଛନ୍ତି ଆଉ ଏ ଗଣଧାରଣା ଦେଇଛନ୍ତି। ଯେ ପର୍ଯ୍ୟନ୍ତ ସରକାର ତାଙ୍କ କଥା ନ ଶୁଣିବେ, ସେ ପର୍ଯ୍ୟନ୍ତ ବି ସେମାନେ ଉଠିବେନି ବୋଲି ନିଷ୍ପତ୍ତି ନେଇଛନ୍ତି।
ମ୍ୟାଡ଼ାମ, ଗୋଟେ ମୁଖ୍ୟ କଥା ରହୁଛି, ଆପଣମାନଙ୍କର କାର୍ଯ୍ୟ କ'ଣ?
ଖୋଜୁଛନ୍ତି, ସମସ୍ତେ ଖୋଜୁଛନ୍ତି, ତା ଉପରେ ଆପଣଙ୍କର ମତ କ'ଣ ରହିବ?
ଆମର ତ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ହେଉଛି ଆମର। ଯେହେତୁ SHG ମାଆମାନଙ୍କୁ ନେଇକି ଆମର ଯେଉଁ GPLF ସଂଘ ଚାଲିଛି, BLF, GPLF, DLF, ସେଥିରେ ଆମର କମିଟି ସପୋର୍ଟ ଷ୍ଟାଫ ସମସ୍ତ ତୃଣମୂଳର ସମସ୍ତ କାର୍ଯ୍ୟ କରୁଛନ୍ତି। ସରକାର ସମସ୍ତ ଯୋଜନା ନେଇକି ମାଆମାନଙ୍କ ପାଖରେ ପହଞ୍ଚାଉଛନ୍ତି। ସୁଭଦ୍ରା, ଏ ଯେଉଁ ନୂଆ ସରକାର ଆସିଲେ ତାଙ୍କ ସୁଭଦ୍ରା ଯୋଜନା ଠାରୁ ବି ଅନ୍ୟାନ୍ୟ ସମସ୍ତ କାମ ମାଆମାନେ କରୁଛନ୍ତି। ତେଣୁ କରିକି 9 ମାସ ହେଲା ଦରମା ନ ପାଇବାରୁ ଆଜି ବାଧ୍ୟ ହୋଇ ପ୍ରଶାସନ ଡିପାର୍ଟମେଣ୍ଟ ସମସ୍ତଙ୍କୁ ଜଣାଇଲା ପରେ ବି ନ ଶୁଣିବାରୁ ଆଜି ଆସିକି ରାଜରାସ୍ତାରେ ପହଞ୍ଚିଛନ୍ତି।
ତ କ'ଣ ଆଶା କରିବେ?
ଆମେ ଆଶା କରୁଛୁ ଯେ ପର୍ଯ୍ୟନ୍ତ ସରକାର ଆମକୁ ଦରମା ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ଆମ ପିଲା ଉଠିବେ ନାହିଁ ରାଜରାସ୍ତାରୁ।
ଆଉ ଗୋଟେ କଥା ଉଠୁଛି, ଯୋଉ କଥା କହିଲେ ଆପଣ ସୁଭଦ୍ରା ଯୋଜନାରେ କାର୍ଯ୍ୟ କରୁଛନ୍ତି, କ'ଣ କାର୍ଯ୍ୟଟି କ'ଣ ସାଧାରଣ ଜନତା ଜାଣିପାରିବେ କି?
ଆମେ ଯେତେବେଳେ ସୁଭଦ୍ରା ଯୋଜନା ଆରମ୍ଭ ହେଲା, ଆମ ସମସ୍ତ କମିଟି ସପୋର୍ଟ ଷ୍ଟାଫକୁ ସେଥିରେ ନିୟୋଜନ କରାହେଲା। ସେମାନେ ପ୍ରଥମେ ଫର୍ମ ଫିଲ୍ଅପ୍ କଲେ, ଘର ଘରକା ଯାଇକି ଫର୍ମ ଫିଲ୍ଅପ୍ କଲେ କି ତାଙ୍କର ଅନଲାଇନ୍ ଏଣ୍ଟ୍ରି ବି କଲେ। ସେଣ୍ଟର କି ଆମର ଯେଉଁ BC centre ଅଛି ସେଥିରେ ଯାଇକି ମାଆମାନେ ସବୁ ଅନଲାଇନ୍ କରିଲେ ଆଉ ସେମାନଙ୍କର ପଇସା ପାଇଲେ କି ନାହିଁ ତାପରେ ପୁଣି ଗୋଟେ ସର୍ଭେ କରିକି ତାଙ୍କର ବି ରିପୋର୍ଟ ଡାଟା ନେଇକି ଦେଇଛନ୍ତି।
ତ ଏ କାମ ତ ଅଙ୍ଗନବାଡ଼ିକୁ ଦିଆଯାଇଥିଲା।
ଅଙ୍ଗନବାଡ଼ି ଦିଆହେଇଥିଲେ ବି ଅଙ୍ଗନବାଡ଼ି ଯେଉଁଠି କରିନାହାନ୍ତି କି ଆମ ମାଆମାନେ ବି ସପୋର୍ଟ କରିଛନ୍ତି, ଅଙ୍ଗନବାଡ଼ି ମାଆମାନଙ୍କୁ ମିଶିକି ବି ସେମାନେ ସବୁ କରିଛନ୍ତି। ଆଉ ଆମ ମାଆମାନଙ୍କର ବହୁତ ଭୂମିକା ଅଛି ସୁଭଦ୍ରା ଯୋଜନାରେ, ସେମାନେ ନିଜେ ହିଁ ଅନଲାଇନ୍ରେ କରିଛନ୍ତି।
ଆଚ୍ଛା, ସେମିତି କିଛି ଚୁକ୍ତିଭିତ୍ତିକ ଆପଣଙ୍କୁ ଦିଆଯାଉଥିଲା କି ପୂର୍ବରୁ?
ଚୁକ୍ତିଭିତ୍ତିକ 5 ବର୍ଷ ପର୍ଯ୍ୟନ୍ତ ତ ଆମର ଓଡ଼ିଶା ଲାଇଭଲିହୁଡ଼ ମିଶନ ତ ଆମକୁ ଦିଆଯାଉଥିଲା GPLFରେ। ଯେହେତୁ 5 ବର୍ଷ ପୁରିଗଲା, ପୁଣି ଆମର ପୁଣି 5 ବର୍ଷ ପାଇଁ ତ ସେଟା ପଲିସିଟା ଆଉ ଥରେ ରିନ୍ୟୁ କରିବା କଥା। ସେଟା ଯେହେତୁ କୋଡ଼ ଅଫ୍ କଣ୍ଡକ୍ଟ ଲାଗିଥିଲା କି ନୂତନ ସରକାର ଆସିଲେ କରାହେଇକି ଦିଆହେଇନଥିଲା, ସେଥିପାଇଁ ଡିଲେ ହେଉଛି, ଏପର୍ଯ୍ୟନ୍ତ ବି ହେଇକି ଆସିପାରୁନି। ସେଣ୍ଟର ଅଫ୍ ଇଣ୍ଡିଆକୁ ନା ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଯେଉଁ ଲଗେଇଥିଲେ ଚିଠି, ସେ ଚିଠିର ଉତ୍ତର ଆସିଛି କି ନାହିଁ ଆମେ ଦେଇପାରିବୁନି, ଷ୍ଟେଟ୍ ଦେବ ବୋଲି।
ଆଚ୍ଛା, ପୂର୍ବ ଗଭର୍ଣ୍ଣମେଣ୍ଟରୁ ସେମିତି କିଛି ବିଧିବଦ୍ଧ ଭାବେ ଆପଣଙ୍କୁ ପୁନଃ ନିଯୁକ୍ତି ବା 5 ବର୍ଷିଆ ରିନ୍ୟୁଆଲ ପାଇଁ କିଛି କ୍ରାଇଟେରିଆ ଅଛି?
ନାଇଁ, କିଛି କ୍ରାଇଟେରିଆ ନାହିଁ ଯେ 5 ବର୍ଷିଆ ଭିତରେ ବି ଏମାନେ ଚୁକ୍ତିରେ ଏମାନେ ପୁଣି 5 ବର୍ଷ ପୁରିଗଲେ ସେମାନେ ରହିବେନି ବୋଲି GPLFରେ ନାହିଁ। ଆମେ GPLFରେ କାର୍ଯ୍ୟ କରୁଛୁ, GPLFରେ ପୋଷ୍ଟିଂ ପାଇଛୁ। ଯେ ପର୍ଯ୍ୟନ୍ତ GPLFର ନ ମାନେ ପ୍ରେସିଡେଣ୍ଟ ସେକ୍ରେଟାରୀ ଆମର ଅଥରିଟି ଅଛନ୍ତି, GPLF body ଯେତେ ପର୍ଯ୍ୟନ୍ତ ନ ଚାହିଁବ ଆମକୁ ସେ ପର୍ଯ୍ୟନ୍ତ କେହି ବାହାର କରିପାରିବେ ନାହିଁ।
ଠିକ ଅଛି।
ମୁଁ ପଦ୍ମିନୀ ସାମଲ, ମୟୂରଭଞ୍ଜ ଜିଲ୍ଲାର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅଲ୍ ଓଡ଼ିଶା GPLF ସଂଘର। ତ କହିବୁ କ'ଣ ଆଉ, ଆମ ପାଟିରେ ଭାଷା ନାହିଁ। ଯାହାକି ଆମେ ଦୀର୍ଘ 9 ମାସ ହେବ ଅପେକ୍ଷା କରିକି ଭୋକ ଉପାସରେ ସରକାରଙ୍କର ସମସ୍ତ କାମ GPLFର ଯେ ଗ୍ରାସରୁଟ୍ରୁ ବିଭିନ୍ନ ପ୍ରକାର ଯୋଜନାରେ ଆମେ 21ଟି ଯୋଜନାରେ କାମ କରୁଛୁ। ଦୁଃଖ ଲାଗୁନଥିଲା, ବହୁତ ଆଶା ନେଇକି ଆସିଥିଲୁ, ଆଜି ରାଜରାସ୍ତାରେ ବସିବୁ, କିଛି ଶୁଭ ଫଳ ନେଇକି ଯିବୁ, କିନ୍ତୁ ଆଜି ଏତେ ଦୁଃଖ ଲାଗୁଛି, ମାନେ ହଜାର ହଜାର ମା ତାଙ୍କ ପରିବାର ତାଙ୍କ ଛୁଆ ପିଲାକୁ ଛାଡ଼ିକି ଆସିକି ଏଇଭଳି ଆପଣ ଦୃଶ୍ୟ ଦେଖୁଛନ୍ତି ଯିଏକି ମାନେ ରାତିରେ ଆଜି ରାଜରାସ୍ତାରେ ଏମିତି ଦୁର୍ଦିନ ଆମେ କେବେ ଦେଖିନଥିଲୁ। ଆମେ ସରକାରଙ୍କ ବିରୁଦ୍ଧରେ ଯାଉନୁ, ସରକାରଙ୍କ ସପକ୍ଷରେ ଆମେ ଆସିଥିଲୁ ଗୋଟେ ଭଲ ବାର୍ତ୍ତା ନେଇକି ଯିବା ପାଇଁ, କିନ୍ତୁ ଆଜି ସେ ସୁଯୋଗ ଆମ ପାଇଁ ନାହିଁ। ତ ଆମକୁ ଡେଲିଗେଟ୍ସରେ ଡାକିଥିଲେ ଯେ ଆହୁରି 4 ମାସ ହେବ ସେମାନେ କହୁଛନ୍ତି ଯେ ଡିସ୍କସନ୍ ହେଉଛି, ଡିସ୍କସନ୍ ହେଉଛି, ଆପଣମାନଙ୍କର ଗୋଟେ ଭଲ ଭବିଷ୍ୟତ ଅଛି। ତ ଏଇ ଭବିଷ୍ୟତ ଆଜି ଏଇ ଯେଉଁ ରାଜରାସ୍ତାର ଭବିଷ୍ୟତ। ତ ତେଣୁ ଆଜି ବି ଆମର ଏଠୁ ଉଠିବାର ନାହିଁ କି ଯିବାର ନାହିଁ। ଯେବେ ଆମର ଦାବି ପୂରଣ ହେବ, ଆମ ପେଟ ପାଟିକୁ 2ଟା ଦାନା ମିଳିବ, ସେବେ ଯାଇକି ଆମେ ଏ ରାଜରାସ୍ତାରୁ ଓହରିବୁ।
ନମସ୍କାର, ମୁଁ ହେଉଛି ସ୍ୱରୂପରେଖା ବାଗ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବଲାଙ୍ଗୀର ବ୍ଲକର ଝାଙ୍କରପାଲି GPLFର ମୁଁ MBK ଭାବରେ କାର୍ଯ୍ୟରତ। ଆମେ ସବୁ ଆସିଛୁ, ଏସବୁ ମହିଳାମାନଙ୍କୁ କ'ଣ ମାନେ ସରକାର ଏତେ ରଡ଼ୁଛୁ, ଆମେ ପାଟି କରୁଛୁ। ମୁଁ ସମ୍ବଲପୁରୀ କହିବି, ସମ୍ବଲପୁରୀ କହିବି। ଆମେ ଏତେ ରଡ଼ୁଛୁ, ପାଟି କରୁଛୁ, କାରଣ ସରକାରକେ ନେଇ ଶୋଭା ଦେବାର କା କହୁଥିଲେ କି ମିଶନ ଶକ୍ତି ଚାଲବା ନେଇ ଦୌଡ଼ିବା, ଏଇଟା ଆମକୁ ଦୌଡ଼ଉଛନ୍ ବାର ବାର ଯେ ସରକାରକୁ ଭଲ ଲାଗୁଛେ କା? ଆମେ କାନ୍ଦି ପକଉଛୁ ଆଜ୍ଞା। କେତେ ଲୋକ ଆପଣ ଜିରୋ ଫିଗରକେ ଯାଉନ୍, ହେନ ମା ମାନକେ ନିଜେ ନିଜେ ଯାଇକରି ପଚରନ୍, ସେମାନେ କେନ୍ ପରିସ୍ଥିତିରେ ଥିଲେ, କେନ୍ ଆସୁଛନ୍, ଛୋଟ ଛୋଟ ଛୁଆମାନକେ ଧରିକିନା ଆସୁଛନ୍, ଛୁଆମାନେ ହଜି ଯାଉଛନ୍, ଛୁଆମାନକେ ଛାଡ଼ିକିନା ଆସୁଛନ୍। ସେ ଛୁଆମାନଙ୍କର ପେଟ କେନ୍ତା କରି ପୋଷବେ ଆଜ୍ଞା? 9 ମାସ ହେଲା, 8 ମାସ ହେଲା ଯଦି ଦରମାଟା ନାଇଁ ମିଲବା, 5 ବର୍ଷ ହେଲା ପ୍ରତିଶ୍ରୁତି ଦେଇଛନ୍, ଇଟା ବନ୍ଦ କରାଯାଉ। ଆମେ ବି ମାନେ ଲାଇଭଲିହୁଡ ତକ୍ ନେଇକିନା ଆମେ ଲଟା ବଛାନୁ ନେଇକିନା ସବୁ କାମ କରୁଛୁ। ସରକାର ଯାହା ବି କାମ କରୁଛୁ, ସୁଭଦ୍ରା ଯୋଜନା ହଉ, ଯାହା ବି ପ୍ରତ୍ୟେକ ଯୋଜନାରେ ଆମେ ସାମିଲ ଅଛୁ, କାର୍ଯ୍ୟ କରୁଛୁ। ଟିକେ ତ ଆମକୁ ସରକାର ଟିକେ ତ ଆମକୁ ଦୟା କରନ୍ତୁ, ଟିକେ ତ ଆମେ ମାନେ ଆମ ଏତେ ପାଟି କରୁଛୁ, ଏତେ କାନ୍ଦୁଛୁ, ଟିକେ ତ ଶୁଣନ୍ତୁ। ନୂଆ ସରକାର ଆସୁଛନ୍ତି, କାନ ବନ୍ଦ କରିଦେଉଛନ୍ତି କି? ଏତେ ମହିଳା, ଏତେ ସଂଖ୍ୟାରେ ମହିଳା ଆସୁଛନ୍ତି, ତାଙ୍କୁ ଦେଖାଯାଉନି କି? ସେଇଟା ମୁଁ କହୁଛି ସାର୍। ଆଉ ଏଇ ଯୋଉ କାନ୍ଦୁଛନ୍ତି ମା ମାନେ ଆସିକି, ସେଇଟା।
ମୁଁ ତନୁଜା ସାହୁ, ଅଲ୍ ଓଡ଼ିଶା GPLF କର୍ମୀ ସାମୁଖ୍ୟ ସଂଘର ଟ୍ରେଜର ଭାବରେ କାର୍ଯ୍ୟ କରୁଛି।
କ'ଣ କହିବେ, ପୂର୍ବ ସରକାର ପାଇଁ ଆପଣ ଏ ଅସୁବିଧା ସମ୍ମୁଖୀନ ହେଉଛନ୍ତି ବୋଲି କହିପାରିବେ କି?
ନାଇଁ, ପୂର୍ବ ସରକାର ପାଇଁ କିଛି ଅସୁବିଧାର ସମ୍ମୁଖୀନ ହେବାର ନାହିଁ। ଆମର ଯେତେବେଳେ ପାରିଶ୍ରମିକ ବର୍ଦ୍ଧିତ ହେଲା, ଜଷ୍ଟ ଇଲେକ୍ସନ ପୂର୍ବରୁ ମାର୍ଚ୍ଚ ମାସରେ ସେଟା ଆମର କରାଗଲା। ତାପରେ ଆମର ଇଲେକ୍ସନ ହେଲା, ଇଲେକ୍ସନ ପୂର୍ବରୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଲା। ତାପରେ ପରେ ସରକାର ପରିବର୍ତ୍ତନ ହେଲେ। ପରିବର୍ତ୍ତନ ହେବା ପରେ ପରେ ଜୁନ୍ ମାସରେ ଯେତେବେଳେ ନୂତନ ସରକାର ଆସିଲା, ସେତେବେଳେ ଆମେ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ପୂର୍ବତନ ସରକାର ଯେତେବେଳେ ଥିଲେ, ଆମର ଯେଉଁ ବର୍ଦ୍ଧିତ ଦରମା କରିଥିଲେ, ସେତେବେଳେ ଅକ୍ଟୋବର ମାସରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆମକୁ ଆକାଉଣ୍ଟ ପେରେ ସେ ବର୍ଦ୍ଧିତ ଦରମା ଦେଇଛନ୍ତି। ଆମେ ସରକାରଙ୍କୁ ଦୋଷ ଦେବୁନୁ। ତାପରେ ନୂତନ ସରକାର ଆସିଲେ। ଆରେ, ପରିବର୍ତ୍ତନଶୀଳ ତ ଦୁନିଆ, ଯଦି ପରିବର୍ତ୍ତନ ହେଇଛି, ଯେଉଁ ସରକାର ଆସିଲେ ସେ ସରକାର ଯଦି ଛୋଟ କର୍ମଚାରୀ ହୁଅନ୍ତୁ ବା ବଡ଼ କର୍ମଚାରୀ ହୁଅନ୍ତୁ, ସେ ଯେଉଁ ସଂସ୍ଥାରେ ନିୟୋଜିତ ଅଛନ୍ତି ତାଙ୍କ କଥା ବୁଝିବା ଦରକାର ଅଛି। ଠିକ୍ ଅଛି, ସରକାରଙ୍କୁ ଯେତେବେଳେ ଆମେ କହିଥିଲୁ, ଯେତେବେଳେ ଜୁନ୍ ମାସ ଆସିଲା, 3 ମାସର ଦରମା ପାଇନଥିଲୁ। ତାପରେ ଅଦ୍ୟାବଧି ଆମେ 8 ମାସ ପରେ 9 ମାସ ହେଲାଣି ଦରମା ପାଇନୁ। ସରକାରଙ୍କୁ ବାରମ୍ବାର ଆମେ ଜଣେଇଛୁ, ସରକାର କହିଛନ୍ତି ବୁଝିବା, ବୁଝିବା, ବୁଝିବା। ତାପରେ ଡିପାର୍ଟମେଣ୍ଟ, ଆମେ ଏଠି ସରକାରଙ୍କୁ ଯେତିକି ଦୋଷ ଦଉନୁ, ଆମେ ଆମ ଡିପାର୍ଟମେଣ୍ଟକୁ ସେତିକି ଦୋଷ ଦଉଛୁ। କାରଣ ଡିପାର୍ଟମେଣ୍ଟ ଆମର ପଲିସି ବିଷୟରେ ନୂତନ ସରକାରଙ୍କୁ ସେତିକି ସଚେତନ ଜଣାଇ ନଥିଲେ। ଯଦି ଯେତେବେଳେ
ଗୋଟେ କଥା, ଯେତେବେଳେ ଆପଣ କଥା କହିଲେ, ପୂର୍ବରୁ ଥିଲେ ଆପଣଙ୍କ ମିଶନ ଶକ୍ତିର ସଚିବା ସୁଜାତା ମ୍ୟାଡାମ ଥିଲେ।
ଆଜ୍ଞା।
ତାଙ୍କର କଣ ନୈତିକ ଦାୟିତ୍ୱ ନଥିଲା କି ଆପଣଙ୍କ କଥା ଜଣେଇବା ପାଇଁ?
ସୁଜାତା କାର୍ତ୍ତିକେୟନ ମ୍ୟାଡ଼ାମ ତ ସେ ତାଙ୍କର ଇଲେକ୍ସନ ପୂର୍ବରୁ ତ ତାଙ୍କର ଟ୍ରାନ୍ସଫର ହେଇଯାଇଥିଲା। ଯଦିଓ ସେ ବିଭାଗରେ ଥାନ୍ତେ, ସେ ଜାଣିଥିଲେ ଏଇ ମହିଳାମାନେ, ଏଇ କମ୍ୟୁନିଟି ସପୋର୍ଟ ଷ୍ଟାଫ GFP କି GPLF ରେ କାମ କରନ୍ତି, ଯାହାକୁ ସେ କହୁଥିଲା GPLF ର 6 ପିଲାର, ସିଏ ହୁଏତ କିଛି ଚିନ୍ତା କରିଥାନ୍ତେ। ସେ ତ ଯେହେତୁ ସରକାରୀ ଚାକିରି କରୁଛନ୍ତି, ତାଙ୍କର ତ ଅଲଗା ଡିପାର୍ଟମେଣ୍ଟକୁ ଟ୍ରାନ୍ସଫର ହେଇଗଲା। ତେଣୁ ହୁଏତ ସେ କହିପାରନ୍ତେ। ଯିଏ ବି ଆସୁନା କାହିଁକି ମିଶନ ଶକ୍ତି ଡିପାର୍ଟମେଣ୍ଟକୁ, ସେ ଜାଣିଛନ୍ତି ମହିଳାମାନଙ୍କର କାମ କ'ଣ, ମହିଳାମାନଙ୍କ ପାଇଁକି ଯେଉଁ ଫ୍ରଣ୍ଟଲାଇନ୍ ୱାର୍କର ଅଛନ୍ତି, ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ କ'ଣ କରାଯିବ, ସେ ନିହାତି ବୁଝିବା ଦରକାର ଅଛି। ଆମେ ବାରମ୍ବାର କହିଛୁ, ସେ ଶୁଣିବେ ଶୁଣିବେ ଯେଉଁ ସମୟ ଗଡ଼େଇଛନ୍ତି। ଆଜ୍ଞା, ଯଦି ଗୋଟେ ସରକାରୀ ଚାକିରିଆ ଯେଉଁମାନେ ଲକ୍ଷେ ଟଙ୍କା ଦରମା ପାଉଛନ୍ତି, ମାସ ପ୍ରଥମ ସପ୍ତାହ ଯଦି ଦିନକୁ 2 ଦିନ ଗଡ଼ି ଯାଉଛି, ସେ ଚଳି ପାରୁନାହାନ୍ତି। ଆମେ 3000, 6000, 10,000 ଭିତରେ ପାରିଶ୍ରମିକ ପାଉଛୁ। ଯଦି ଆମେ 9 ମାସ ଧରି ଦରମା ନ ପାଇବୁ, ଆମେ ପିଲାମାନଙ୍କୁ ଚଳେଇବୁ କେମିତି? ଆମେ ପିଲାମାନେ ପାଠ ପଢ଼ିବେ କେମିତି? ଥରେ ନୁହେଁ ଆଜ୍ଞା, ବାରମ୍ବାର ବାରମ୍ବାର ଯାଇଛୁ, ଦେଖା କରିଛୁ, ଲେଟର ମଧ୍ୟ ଦେଇଛୁ, ବହୁତ ଥର ଆଲୋଚନା କରିଛୁ। ସବୁବେଳେ କହିଥିଲେ ହଁ, ଆମକୁ କହିଲେ ନାଇଁ ଠିକ୍ ଦଶହରା ଭିତରେ ଦିଆଯିବ, ତାପରେ କୁମାର ପୂର୍ଣ୍ଣିମା ଭିତରେ ଦିଆଯିବ, ତାପରେ କହିଥିଲେ ଆମକୁ ନାଇଁ କାଳୀ ପୂଜା ଭିତରେ ଦିଆହେବ। ଆମକୁ ଆଶା ଉପରେ ଆଶା ଗଡ଼େଇ ଚାଲିଥିଲେ, ଯାହାଫଳରେ ଆଶା ଆମର ପୁରା ସେ ମରି ଯାଇଥିଲା।